ଆପଣ ରେଷ୍ଟୁରାଣ୍ଟରେ ଚିକେନ ମୁଗଲାଇ ଖାଇଥିବେ। ମୁଁ ଆଜି ବିନା ପିଆଜ ରସୁଣରେ ଫୁଲକୋବି ମୁଗଲାଇ କରିଛି। ଆପଣ ଆକୁ ଖାଇବେ, କେମିତି ଲାଗୁଛି ଆପଣ ମୋତେ କମେଣ୍ଟରେ ଜଣେଇବେ। ନମସ୍କାର, ଶ୍ରୀ ସମ୍ଭାବୀ ଲାଇଫଷ୍ଟାଇଲ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଖରେ ଫୁଲକୋବି ମୁଗଲାଇ ସେୟାର କରିବାକୁ ଯାଉଛି। ଫୁଲକୋବି ମୁଗଲାଇ ରେସିପିଟି ମୋର ଯଦି ଆପଣଙ୍କୁ ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଡେରି ନକରି ଆମେ ଫୁଲକୋବି ମୁଗଲାଇ ରେସିପିଟି ଫଟାଫଟ ଷ୍ଟାର୍ଟ କରିବା। ବି ମୁଗଲାଇ ପାଇଁ ମୁଁ ଗୋଟେ ବଡ଼ ସାଇଜର କୋବିକି ଏମିତି କାଟିକିରି ଲୁଣ ପାଣିରେ ପକେଇ ଦେଇଛି। ଲୁଣ ପାଣିରେ ପକେଇବା ଦ୍ୱାରା ଆ ଦେହରେ ଟିକ ଟିକି ପୋକ ଥାନ୍ତି, ସେ ସବୁ ବାହାରି ଯିବେ। ଆମେ ଏଥରକ ଆକୁ ସାଇଡ୍ କରିଦିବା। କୋବି ମୁଗଲାଇ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଫୁଲକୋବି ମୁଗଲାଇ ପାଇଁ ତାର ଗ୍ରେଭି ପ୍ରସ୍ତୁତ କରିବାକୁ ମୁଁ ନେଇଛି 2 କପ୍ ଉଷୁମ କ୍ଷୀର, 50 ଗ୍ରାମ କାଜୁ, 100 ଗ୍ରାମ ଖିସମିସି। ଆକୁ ମୁଁ 5 ମିନିଟ୍ ଆଗରୁ ବତୁରେଇ ଦେଇଥିଲି। 25 ଗ୍ରାମ ଚାରମଗଜ, 25 ଗ୍ରାମ ପୋସ୍ତକ, ବାସ୍ନା ପାଇଁ ଅଳ୍ପ କିଛି ଗୋଲାପ ପାଖୁଡ଼ା। ଏବେ ଆମେ ଆକୁ ମିକ୍ସ କରିଦବା। ଇଏ ବତୁରେଇ ଦବା ଆକୁ ଟିକେ। ଇଏ ବତୁରିବାକୁ ବି ବେଶୀ ସମୟ ଲାଗିବନି। ମୁଁ ହାଲକା ଉଷୁମ କ୍ଷୀରରେ ଆକୁ ବତୁରେଇଛି। ବତୁରି ସାରିଲା ପରେ ଆମେ ଆକୁ ପେଷ୍ଟ କରିବା, କିଛି ସମୟ ରଖିଦବା। ଶୁଖିଲା ମସଲା ପ୍ରସ୍ତୁତ ପାଇଁ ମୁଁ ନେଇଛି ଏଠି ଜାଇତ୍ରୀ, ଜାଇଫଳ, ଲବଙ୍ଗ, 7-8ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ପାନମଧୁରୀ ଗୋଟେ ଚାମଚ, 8ଟା ଗୁଜୁରାତି, ସାହିଲ ଜିରା ଗୋଟେ ଚାମଚ। ମୁଁ ଏବେ ଗ୍ୟାସରେ ଗୋଟେ ତାୱା ବସେଇ ଦେଇଛି। ତାୱାଟା ଏବେ ଆମର ଗରମ ହେଇଗଲାଣି। ଏବେ ଗରମ ମସଲା ସବୁ ହାଲକା ଭାଜିଦବା। ଏବେ ଆମର ଇଏ ହାଲକା ଭାଜି ହେଇଗଲାଣି। ଆମେ ଆକୁ ଟିକେ ଥଣ୍ଡା ହେବା ପାଇଁ ରଖିଦବା। ଥଣ୍ଡା ହେଇଗଲା ପରେ ଆମେ ଆକୁ ମିକ୍ସିଂ ଜାରରେ ଦେଇ ମିକ୍ସିଂ କରିଦବା। ଏବେ ଆମର କରେଇ ତାତି ଯାଇଛି। ମୁଁ କରେଇରେ 2 ଚାମଚ ରିଫାଇନ ତେଲ ଦେଇଛି। କୋବିକି ତା ଦେହରେ ପକେଇ ହାଲକା ଟିକେ ଭାଜିଦବା। କୋବିକି ଭାଜିଲା ବେଳେ ଆପଣ ହାଇ ଫ୍ଲେମରେ ଦେଇ କୋବିକି ଭାଜିବେ। କୋବି ଆମର ହାଲକା ବ୍ରାଉନ କଲର ପଳେଇ ଆସିଲାଣି। ଆମେ ଏଥର କୋବିକି କାଢିଦବା। ସେଇ ସେମ୍ କରେଇରେ ମୁଁ ନେଇଛି ଗୋଟେ ଚାମଚ ଦେଶୀ ଘିଅ। ଏବେ ମୁଁ ସେଥିରେ 7-8ଟା ଗୋଲମରିଚ ପକେଇ ଦଉଛି, 3ଟା ଶୁଖିଲା ଲଙ୍କା। ଏବେ ଆମେ ପକେଇବା କଞ୍ଚା ଲଙ୍କା ଅଦାର ପେଷ୍ଟ। ମୁଁ ଏଠି ହାଫ ଇଞ୍ଚର ଅଦା ତାକୁ ପେଷ୍ଟ କରିଛି, ତା ଦେହରେ ଲଙ୍କା 2ଟା ପେଷ୍ଟ କରିଛି, ସେଥିରେ ଆମେ ପକେଇଦବା। ଏବେ ମୁଁ ଆକୁ ଟିକେ ହାଲକା ଭାଜି ଦଉଛି। ଅଦା କଞ୍ଚା ଲଙ୍କାର ବାସ୍ନାଟା, କଞ୍ଚା ବାସ୍ନାଟା କଟିଯିବା ପାଇଁ ମୁଁ ଆକୁ ଟିକେ ହାଲକା ଭାଜୁଛି। ମୁଁ ଏଥିରେ ବିନା ପିଆଜ ରସୁଣ କରୁଛି, ପିଆଜ ପକେଇନି। ଆପଣ ଚାହିଁଲେ ଏଥିରେ ପିଆଜ ରସୁଣ ପକେଇ ପାରିବେ। ଆମର ଅଦା କଞ୍ଚା ଲଙ୍କା ଭାଜି ହେଇଗଲାଣି। ମୁଁ ବତୁରେଇକି ରଖିଥିବା ଯୋଉ ମସଲା, ତାକୁ ମୁଁ ପେଷ୍ଟ ତିଆରି କରିଦେଇଛି। ଆମେ ଏବେ ସେଥିରେ ଦେଇଦବା। ଏବେ ଆମେ ଆଉ ଟିକେ ତାକୁ ଭାଜିଦବା ଭଲକିରି, ଯେମିତି ମସଲା ଦେହରୁ ଘିଅ ବାହାରିଯିବ। ଆମେ ଜାଣିବା ଆମର ମସଲା ହେଇଗଲାଣି। ଏବେ ଆମର ମସଲା ଭାଜି ହେଇଗଲାଣି। ଦେଖନ୍ତୁ, ତା ଭିତରୁ ଘିଅ ବି ବାହାରି ଆସିଲାଣି। ମସଲା ଆମର ହେଇଗଲାଣି। ଏବେ ଆମେ ସେଥିରେ ଚୁନା ମସଲା ଆଡ କରିବା। ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି। ତାକୁ ଆମେ ଭାଜିଦବା ମସଲା ଦିହରେ, ଯେମିତି ଗୁଣ୍ଡ ମସଲା ମିଶିଯିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ଟିକେ ହଳଦୀ ଗୁଣ୍ଡ ପକେଇବା। ଏବେ ଆମେ ସେଥିରେ ଦେବା ଗୋଟେ ଗିନା ଦହି। ଦହି ପକେଇଲା ବେଳେ ଗ୍ୟାସର ଫ୍ଲେମକୁ ମିଡିୟମ ଫ୍ଲେମରେ ରଖିବେ, କାହିଁକି ନା ଦହିଟା ବେଳେ ବେଳେ ଛିଣ୍ଡିଯାଏ ଗରମରେ ପଡ଼ିଲେ। ଟିକେ ଗୋଳେଇ ଦେବା। ଏବେ।
ଆମେ ସେଥିରେ ଭାଜିକିରି ରଖିଥିବା କୋବିକୁ ସେଥିରେ ପକେଇଦବା। ଭଲକିରି ତାକୁ ମିକ୍ସ କରିଦବା, ମସଲା କୋବିରେ ଯେମିତି ମିଶିଯିବ। ଆମେ ୟାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦବା, ଯେମିତି କୋବି ମସଲା ସବୁ ଏକାଠି ମିଶିଯିବ। ଏବେ ଆମେ ଘୋଡ଼ଣୀ କାଢ଼ିକିରି ଦେଖିବା। ଦେଖନ୍ତୁ, କୋବିରୁ ତେଲ ପୁରା ବାହାରି ଆସିଲାଣି, ମସଲା କୋବି ପୁରା ପରଫେକ୍ଟ ସିଝିଗଲାଣି, ସବୁ ମିଶିଗଲାଣି। ଆମର ତେଲ ବାହାରି ଆସୁଛି ସେଥିରୁ। ଆମେ ସେଥିରେ ହାଫ ଚାମଚ ଚିନି ଆଡ କରିଦବା। ଆମେ ଚିନି ପକେଇବା ଦ୍ୱାରା ଆର ଟେଷ୍ଟଟା ବାଲାନ୍ସ ରହିବ। ଏବେ ମୁଁ ଆଉ ଥରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦଉଛି। ଏବେ ଆମେ ଘୋଡ଼ଣୀ କାଢିଦବା। କେତେ ସୁନ୍ଦର କଲର ଆସିଲାଣି। ଏବେ କୋବି ମୁଗଲାଇ ପାଇଁ ଯେତିକି ପାଣି ଆବଶ୍ୟକ, ଆମେ ସେଥିରେ ଗୋଟେ ଗିନା ପାଣି ଆଡ କରିବା। ଏବେ ମୁଁ ତାକୁ ଘୋଡ଼େଇ ଦଉଛି, 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦବା। ଏବେ ଆମେ ଏଥରକ କାଢିଦବା। ଆମେ ସେଥିରେ ଗୁଣ୍ଡ ମସଲା ଯୋଉ ଭାଜିକି ରଖିଥିଲେ, ତାକୁ ମିକ୍ସ କରିକି ରଖିଛି, ତାକୁ ଏଥିରେ ଦେଇଦବା। ଚାମଚିଏ ଗୋଳେଇଦବା। ତାକୁ ପୁଣି 2 ମିନିଟ୍ ଘୋଡ଼େଇ ଦବା। ଆମର ଏବେ 2 ମିନିଟ୍ ହେଇଗଲାଣି। ଆମେ ଘୋଡ଼ଣୀ କାଢିକିରି ତା ଦେହରେ ଆମର 2 ଚାମଚ ଖୁଆକୁ ମୁଁ ଏଠି ଚୁନା କରିକି ରଖିଛି, ତା ଦେହରେ ପକେଇଦବା। ତାକୁ ଟିକେ ଗୋଳେଇ ଦବା। ଆକୁ ଲାଷ୍ଟ ଟାଇମ 2 ମିନିଟ୍ ଫୁଟିବା ପାଇଁ ମୁଁ ଘୋଡ଼େଇ ଦଉଛି। ଏବେ ଘୋଡ଼ଣୀ ଆମେ କାଢିଦବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସି କେତେ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଫୁଲକୋବି ମୋଗଲାଇ।